ମହିଳାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଓଡ଼ିଶାରେ ଐତିହାସିକ ସୁଭଦ୍ରା ଯୋଜନା ପ୍ରଣୟନ କରିଥିଲେ ଆମର ନୂଆ ସରକାର। ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ଏକ ପ୍ରତିବଦ୍ଧତା। ସୁଭଦ୍ରା ଯୋଜନା ମାଧ୍ୟମରେ ଦିଆଯାଇଥିବା ସହାୟତାକୁ ବିନିଯୋଗ କରି ଆମ ମା ମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି।
ସୁଭଦ୍ରା ଅଧୀନରେ ବିଭିନ୍ନ ଅଗ୍ରଣୀ ପଦକ୍ଷେପ ହେଉଛି ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିବା, ନେତୃତ୍ୱ ବିକାଶ ଏବଂ କିଶୋରୀ ଏବଂ ମହିଳାମାନଙ୍କୁ ଉଦ୍ୟୋଗୀ ସମ୍ବନ୍ଧୀୟ ପ୍ରଶିକ୍ଷଣ ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ଶ୍ରେଣୀ ଗୃହରୁ ବୃତ୍ତି ଏବଂ ବଜାରକୁ ନିରବିଚ୍ଛିନ୍ନ ଭାବରେ ଅଗ୍ରସର ହେବେ। ସୁଭଦ୍ରା ଭଳି ପଦକ୍ଷେପ ଏବଂ ଉତ୍କର୍ଷ ଓଡ଼ିଶା ଭଳି ମଞ୍ଚ ମାଧ୍ୟମରେ ଆମେ ସଶକ୍ତିକରଣ ଏବଂ ସୁଯୋଗକୁ ଏକାଠି କରୁଛୁ, ଆଶାକୁ କାର୍ଯ୍ୟ ଏବଂ ସ୍ୱପ୍ନକୁ ବାସ୍ତବରେ ପରିଣତ କରୁଛୁ।
ସୁଭଦ୍ରା ଯୋଜନାରେ ଆପଣମାନେ ପଇସା ପାଇଲେ, ଆପଣମାନେ ଟେକ୍ନିକ୍ ପାଇବେ, ଆପଣମାନେ ମାର୍କେଟ ପାଇବେ, ଆପଣମାନଙ୍କ ଯେଉଁ ପ୍ରଡକ୍ଟକୁ ଆପଣମାନେ ତିଆରି କରିବେ ତାକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛି। ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ଆଇଆଇଏମ୍ ସମ୍ବଲପୁର ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ଏମ୍ୟୁ ହେଉଛି। ଓମେନ୍ ଲେଡ୍ ଇକୋନୋମି ହେବ ଏବଂ ଯେଉଁ ମହିଳାଙ୍କର ଡେଭଲପମେଣ୍ଟ କଥା କହୁଛେ ଆମେ, ଓମେନ୍ ଲେଡ୍ ଡେଭଲପ ଯାଏ ତାକୁ ନେଇକିରି ଯିବା।
ସଫଳ ଉଦ୍ୟୋଗୀ ହେବା ପାଇଁ ପ୍ରଥମ ସର୍ତ୍ତ ହେଉଛି ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଏବଂ ନିଜକୁ ଆତ୍ମବିଶ୍ୱାସ ସହିତ ମୁଁ ଯେଉଁ କାମ କରିବି ମୁଁ ତାହା କରିପାରିବି, ୟେସ୍ I can, ଏ ଶବ୍ଦକୁ ବ୍ୟବହାର କରିକି ଯିଏ ନିଜର ଇଚ୍ଛାଶକ୍ତି ଲଗେଇକି କରିବ ସେ ନିଶ୍ଚିତ ଭାବରେ ସଫଳ ନେତୃତ୍ୱ ନେଇପାରିବ।